ହରିଓମ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି, ଘରର ଠାକୁର ଘରେ ଯଦି ଆପଣ ବାସି ଫୁଲକୁ ସାଇତି ରଖନ୍ତି ଏବଂ ଘରର ମନ୍ଦିରରେ କିଛି ଭଙ୍ଗା ମୂର୍ତ୍ତି ଓ ଖରାପ ହୋଇଯାଉଥିବା ଫଟୋ ରଖନ୍ତି, ତେବେ ଦରିଦ୍ରତା ନିଶ୍ଚିତ ରୂପେ ଆସିଥାଏ। ତେବେ ଏହାର କାରଣ କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏହି କଥାଟି ନିରାଟ ସତ୍ୟ ଅଟେ ଯେ ବାସି ଫୁଲ ଗୃହରେ ଦରିଦ୍ରତା ଆଣିଥାଏ। ଆମେମାନେ ଘରେ ମନ୍ଦିରଟିଏ କାହିଁକି ବନାଇଥାଉ? କାରଣ ଏହାଦ୍ୱାରା ଗୃହରେ ସକାରାତ୍ମକତା ବଜାୟ ରହିଥାଏ। ଦେବୀ ଦେବତାଙ୍କର ଆଶୀର୍ବାଦ ଆମ ଉପରେ ସର୍ବଦା ହିଁ ରହୁ ଓ ଘରର ବାତାବରଣ ବି ସର୍ବଦା ଭଲ ରହୁ, ଏଥିପାଇଁ ଏହା ଆବଶ୍ୟକ ଯେ ଆମେ ସେହି ମନ୍ଦିରଟିର ଭଲସେ ଧ୍ୟାନ ନେବା ଓ ପ୍ରତ୍ୟେକ ଦିନ ଠିକ୍ ଭାବରେ ପୂଜା କରିବା ଓ ତା ସହିତ ମୂର୍ତ୍ତି ବା ଫଟୋ ଯାହା ଆମ ଘରର ମନ୍ଦିରରେ ସ୍ଥାପନ କରିଛୁ, ତାକୁ ଠିକ୍ ରୂପେ ପୂଜା କରି ତାଙ୍କୁ ସଫାସୁତୁରା ରଖିବା ନିହାତି ଆବଶ୍ୟକ। ଏହିସବୁ କଥାକୁ ତ ଆପଣମାନେ ନିଶ୍ଚିତ ରୂପେ ଧ୍ୟାନ ରଖିବେ। ଏବଂ ସବୁଠାରୁ ବଡ଼ କଥାଟି ହେଲା, ଯାହା ଆମମାନଙ୍କୁ ଧ୍ୟାନ ରଖିବା ଆବଶ୍ୟକ, ତାହା ଏହା ଅଟେ ଯେ ପୂଜାରେ ବ୍ୟବହାର ହେଉଥିବା ଫୁଲ, ପତ୍ର, ପ୍ରସାଦ ଆଦି ଅଧିକ ସମୟ ପର୍ଯ୍ୟନ୍ତ ଘରେ ରଖିବା ଉଚିତ ନୁହେଁ। ଘରର ମନ୍ଦିରରେ କିମ୍ବା ଘରର ଯେକୌଣସି ସ୍ଥାନରେ ଯଦି ଏହା ଅଧିକ ସମୟ ପର୍ଯ୍ୟନ୍ତ ପଡ଼ି ରହେ, ତେବେ ତାହା ଘରର ମନ୍ଦିରର ସ୍ୱଚ୍ଛତାକୁ ପ୍ରଭାବିତ କରିଥାଏ, ଯାହାକି ଗୃହ ପାଇଁ ଅଶୁଭ ବିଚାର କରାଯାଏ। ତା ସହିତ ଭଙ୍ଗା ମୂର୍ତ୍ତି, ଖରାପ ହୋଇଯାଇଥିବା ଫଟୋ ଗୃହରେ ବାସ୍ତୁଦୋଷ ମଧ୍ୟ ବଢ଼ାଇଥାଏ। ଏଥିପାଇଁ ଆମକୁ ମନ୍ଦିରରୁ ଏହା ବି ଦୂର କରିଦେବା ଆବଶ୍ୟକ ଏବଂ ନୂଆ ସଠିକ୍ ମୂର୍ତ୍ତି ଓ ଫଟୋ ସ୍ଥାପନ କରିନେବା ଆବଶ୍ୟକ। ଏହାଦ୍ୱାରା ଗୃହର ସମସ୍ତ ବାସ୍ତୁଦୋଷ ସର୍ବଦା ହିଁ ଦୂର ରହିଥାଏ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।